କ'ଣ ଆପଣଙ୍କର ଟିକେ ମାନେ ଆଉ କ'ଣ ମଡ଼ିଫିକେସନ୍ କରିଥିଲେ ଗାଡ଼ିଟା ଆପଣଙ୍କୁ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୁଲରାମ, ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଇଲେକ୍ଟ୍ରିକ୍ ସୋରୁମ୍ ଆଡ଼େ ଯିବା। ଇଏ ହେଉଛି ହିରୋ ଇଲେକ୍ଟ୍ରିକ୍ ସୋରୁମ୍, ବିନାୟକ ଅଟୋ। ଆପଣମାନଙ୍କୁ ଆଗରୁ ବହୁତ ଗୁଡ଼ିଏ ରିଭ୍ୟୁରେ ଦେଖେଇଛି। ତ ଫ୍ରେଣ୍ଡସ୍, ୟାର ଲୋକେସନ୍ ହେଲା ଯେ କେନ୍ଦୁଝର ସହରରୁ ପୂର୍ବ ଆଡ଼କୁ 5 କିଲୋମିଟର ଦୂରରେ ଏଇ ହିରୋ ଇଲେକ୍ଟ୍ରିକ୍ ସୋରୁମ୍ ଅଛି, ନରଣପୁର ଏରିଆ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଗୋଟିଏ ଇଲେକ୍ଟ୍ରିକ୍ ସ୍କୁଟିର ରିଭ୍ୟୁ କରିବା। ତାଙ୍କ ଇଲେକ୍ଟ୍ରିକ୍ ସୋରୁମ୍ରେ ଏତେ ମାତ୍ରାରେ ଇଲେକ୍ଟ୍ରିକ୍ ସ୍କୁଟର ବିକ୍ରି ହେଉଛି ଯେ ସୋରୁମ୍ ଖାଲି ହେଇଯାଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଦେଖନ୍ତୁ, ସୋରୁମ୍ରେ ଗୋଟିଏ ବି ଇଲେକ୍ଟ୍ରିକ୍ ସ୍କୁଟି ନାହିଁ, ଫାଙ୍କା ରହିଛି। ବାହାରେ ବି ସେମିତି ଶୋ କରିବା ପାଇଁ ବି ଗୋଟିଏ ସ୍କୁଟି ନାହିଁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଗୋଟିଏ କଷ୍ଟମର ସହିତ ଭେଟ କରିବା, ତାଙ୍କର ଇଣ୍ଟରଭ୍ୟୁ ନେବା। ସେ ଗୋଟେ ସ୍କୁଟି ନେଇଛନ୍ତି, ଇଲେକ୍ଟ୍ରିକ୍ ସ୍କୁଟି ଜିଓନ୍, ହିରୋ ଇଲେକ୍ଟ୍ରିକ୍ ଜିଓନ୍। ତାର କେମିତି ପରଫର୍ମାନ୍ସ ରହିଛି ଏବଂ ସେ କେମିତି ୟୁଜ୍ କରୁଛନ୍ତି, ତାଙ୍କର କ'ଣ ଟିକେ ମାଇନର୍ ଡିଫେକ୍ଟ ରହିଲା, ଯାହାକି ସେ ଆସିଛନ୍ତି ୱାର୍କସପ୍କୁ ସଜାଡ଼ିବା ପାଇଁ। ସେ ବି ହିରୋ ଇଲେକ୍ଟ୍ରିକ୍ର ୱାର୍କସପ୍। ତ ଦେଖୁଛନ୍ତି, ଆସନ୍ତୁ ତାଙ୍କଠୁ ଗୋଟିଏ ରିଭ୍ୟୁ ନେବା। ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ହେଉଛି ହିରୋ ଇଲେକ୍ଟ୍ରିକ୍ ଜିଓନ୍। ତ ଏଇ ହିରୋ ଇଲେକ୍ଟ୍ରିକ୍ ଜିଓନ୍ର ଯିଏ ଏ ଗାଡ଼ିଟି ନେଇଛନ୍ତି ପସନ୍ଦ କରିକି, ତେଣୁ ତାଙ୍କୁ ଚାଲନ୍ତୁ ଟିକେ ସାକ୍ଷାତ କରିବା। ହଁ ଭାଇ, ଆପଣଙ୍କର ନାଁଟା କୁହନ୍ତୁ, ଏ ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି ନେଲେ।
ମୋ ନାଁ ବସନ୍ତ କୁମାର ନାୟକ।
ହଁ ଭାଇ, ଆପଣଙ୍କର କ'ଣ କିଛି ଡିଫେକ୍ଟ ହେଲା ଯେଉଁ କି ଗାଡ଼ିଟା ଆପଣଙ୍କର ଏଠି ଆଣିଛନ୍ତି ୱାର୍କସପ୍କୁ ସଜାଡ଼ିବା ପାଇଁ?
ଏ କ'ଣ ହେଉଛି ନା, ବ୍ୟାଟେରୀଟା କିଛି ସମୟ ଚାର୍ଜ ହେଲା ପରେ ମାନେ ଏଇ 2-3 ଦିନ ହେଉଛି, ଖାଲି ଅଟୋମେଟିକ୍ ଫୁଲ୍ ହେଉଛି, ଆଉ କିଛି ପ୍ରୋବ୍ଲେମ୍ ତ
ତ ବ୍ୟାଟେରୀ ଟିକେ ପ୍ରୋବ୍ଲେମ୍ ଥିଲା, ବ୍ୟାଟେରୀ ଚାର୍ଜର ପ୍ରୋବ୍ଲେମ୍ ଥିଲା।
ଚାର୍ଜର ପ୍ରୋବ୍ଲେମ୍।
ବ୍ୟାଟେରୀ ପ୍ରୋବ୍ଲେମ୍ ନୁହଁ, କେବଳ ବ୍ୟାଟେରୀ ଚାର୍ଜର ପ୍ରୋବ୍ଲେମ୍। ତ ଭାଇ, ଏଇ ଯେଉଁ ଗାଡ଼ି ନେଇଛନ୍ତି ଆପଣ, ଏ ଗାଡ଼ିରେ ନେବାରେ କିଛି ଆପଣଙ୍କୁ ଡିଫେକ୍ଟ ମନେ ହେଉଛି? ଭଲ ଲାଗୁଛି ଗାଡ଼ିଟା ଆପଣ ନେଇଛନ୍ତି?
ଗାଡ଼ିଟା ତ ଭଲ ଲାଗୁଛି, କିଛି ବର୍ତ୍ତମାନ ସୁଦ୍ଧା ଡିଫେକ୍ଟ କିଛି ବାହାରି ନାହିଁ।
ବର୍ତ୍ତମାନ ସୁଦ୍ଧା ଠିକ୍ ଠାକ୍ ଚାଲିଛି?
ଚାଲିଛି।
କେତେ କିଲୋମିଟର ରନିଂ କଲେଣି?
ପ୍ରାୟ 13,000 ପାଖାପାଖି ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, 13,000 କିଲୋମିଟର ସେ ଚଢ଼ି ସାରିଲେଣି।
ଚାର୍ଜର ପ୍ରୋବ୍ଲେମ୍ ବୋଧେ ଦେଖାଉଛି।
13,000 କିଲୋମିଟର ଚଢ଼ି ସାରିଲେଣି। 13,000 କିଲୋମିଟର ଫ୍ରେଣ୍ଡସ୍, ଜାଣିଛନ୍ତି, ପେଟ୍ରୋଲ ରେଟ୍ ହିସାବରେ ପର୍ କିଲୋମିଟର ଯଦି 2 ଟଙ୍କା ହେଲା, ତାହେଲେ 26,000 ଟଙ୍କା ସେ ଅଲରେଡ଼ି ଅସୁଲ କରିସାରିଲେଣି। ତ ଏ ଗାଡ଼ିଟିକୁ କେତେ ଟଙ୍କା ଦେଇକି ଆପଣଙ୍କ ପରଚେଜ୍ କରିଥିଲେ?
60,000 ସମଥିଙ୍ଗ ବୋଧେ।
60,000 ପାଖାପାଖି କିଣିକି ଆଣିଥିଲେ। ଅଲରେଡ଼ି ବର୍ତ୍ତମାନ 26,000 ଟଙ୍କାର ସିଏ ଉଠେଇ ସାରିଲେଣି। ତେଲ ରେଟ୍ ଯେଉଁ ହିସାବରେ ବଢ଼ି ଚାଲିଛି ଫ୍ରେଣ୍ଡସ୍, 100 ଟଙ୍କା ଉପରେ ଅଛି ବର୍ତ୍ତମାନ ତେଲ ରେଟ୍। ତେଣୁ ସେଇ ଅନୁସାରେ ଏଇ ଇଲେକ୍ଟ୍ରିକ୍ ସ୍କୁଟି କେତେ ଦୂର ତାଙ୍କୁ ଭଲ ଲାଗୁଛି ଏବଂ ସେ କିପରି ବ୍ୟବହାର କରୁଛନ୍ତି, ସେ ଟିକେ ଆମ ଦର୍ଶକମାନଙ୍କୁ କହିବେ, କୁହନ୍ତୁ।
ଆଜିକା ତେଲ ରେଟ୍ ଯେଉଁ ହେଉଛି, ତାର ଅନୁପାତରେ ଗାଡ଼ି ନେଇକି ଚଲେଇବାଟା ହିଁ ଭଲ। ମାନେ ବର୍ତ୍ତମାନ ପ୍ରଦୂଷଣ ବି ନାହିଁ। ଆଉ ଯାହା ଟିକେ ଖାଲି ଇଲେକ୍ଟ୍ରିକ୍ ଖର୍ଚ୍ଚ ଯାହା ସେତିକି, ବହୁତ ବି ଏଇଟା ନଗଣ୍ୟ ଏତେ ବି।
ହଁ, ଇଲେକ୍ଟ୍ରିକ୍ ବିଲ୍ କେତେ କେମିତି ଆସୁଛି?
ଇଲେକ୍ଟ୍ରିକ୍ ବିଲ୍ ପରେ ଫୁଲ୍ ଚାର୍ଜ ହେବା ପାଇଁ 5 ଟଙ୍କା ସମଥିଙ୍ଗ ପଡ଼ୁଛି।
ତାହେଲେ ଗୋଟିଏ ୟୁନିଟ୍ ପାଖାପାଖି ଉଠି ଯାଉଛି।
1.5 ୟୁନିଟ୍।
ତାହେଲେ ଫୁଲ୍ ଚାର୍ଜ ହେବା ପାଇଁ ଫ୍ରେଣ୍ଡସ୍ ମାତ୍ର ଗୋଟିଏ ୟୁନିଟ୍ ଉଠୁଛି। ଗୋଟିଏ ୟୁନିଟ୍ର କଷ୍ଟ ମାତ୍ର 4ରୁ 5 ଟଙ୍କା, 4ରୁ 5 ଟଙ୍କା। ତ 4-5 ଟଙ୍କା ବିନିମୟରେ ଆପଣମାନେ 60ରୁ 70 କିଲୋମିଟର ରନିଂ କରିପାରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ହିସାବ କରିପାରୁଥିବେ ଯେ ଇଲେକ୍ଟ୍ରିକ୍ କେତେ ଖର୍ଚ୍ଚ ହେଉଛି ବା ପେଟ୍ରୋଲରେ ଆପଣମାନଙ୍କୁ କେତେ ଖର୍ଚ୍ଚ ହେଇଥାନ୍ତା। ସେଇ ତୁଳନାରେ ଆପଣମାନଙ୍କର ଏଇ ଇଲେକ୍ଟ୍ରିକ୍ ସ୍କୁଟିରେ କେତେ କ'ଣ ଫାଇଦା ହେଉଛି, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ଜିଓନ୍ LX। ତ ଇଏ ହେଉଛି 250 ୱାଟ୍ର ମୋଟର ରହିଛି, ବଡ଼ିରେ ସେଫଗାର୍ଡ଼ ଲାଗିଛି, ପିଲିୟନ ପାଇଁ ଫୁଟ୍ ରେଷ୍ଟ ବି ଦେଇଛି। ଆଉ ୟାର ଡିକି ସ୍ପେସ୍ କେମିତି ରହିଛି ଦେଖନ୍ତୁ। ଡିକି ସ୍ପେସ୍ରେ ଗୋଟେ ହେଲମେଟ୍ ଆରାମରେ ରହିପାରିବ, ବହୁତ ବଡ଼ ଡିକି। ତ ୟାର ଆର୍ମେଚର ବି ଦେଇଛି ଅନ୍ ଅଫ୍ କରିବା ପାଇଁ। ଦେଖନ୍ତୁ, ପାଦ ରଖିବା ପାଇଁ ବହୁତ ସ୍ପେସ୍ ରହିଛି। ତ ସିଟ୍ ବି ବହୁତ ଲମ୍ବା ରହିଛି, ଆପଣ ଏକାବେଳେ ଦୁଇରୁ ତିନି ଜଣ ବି ଯାଇପାରିବେ। ଆଗରେ ପାଣି ବୋଟଲ ରଖିବା ପାଇଁ ବା ଅଲଗା ନେସେସରି ଡକୁମେଣ୍ଟସ୍ ରଖିବା ପାଇଁ ମଧ୍ୟ ଡିକି ଗୋଟେ ଦେଇଛି। ତ ଡିଜିଟାଲ ମିଟର ରହିଛି। ଟିକେ ଭାଇ ଅନ୍ କଲେ ଦେଖନ୍ତୁ, ତାର ରଙ୍ଗୀନ ଡିସପ୍ଲେ ରହିଛି। କେତେ ରନିଂ ହେଇଛି ଆପଣ ଜାଣିପାରିବେ। 12,000 715 କିଲୋମିଟର ରନିଂ ହେଇସାରିଲାଣି, ଅର୍ଥାତ୍ 13,000 କିଲୋମିଟର ରନିଂ ହେଇସାରିଲାଣି। ତେଣୁ ଦେଖନ୍ତୁ, ବ୍ୟାଟେରୀ ଇଣ୍ଡିକେଟର ଦେଖନ୍ତୁ। ଭାଇ ଏକ୍ସଟ୍ରା ଲାଇଟ୍ ବି ଫିଟିଂ କରିଛନ୍ତି, ଇଣ୍ଡିକେଟର ଜଳୁଛି। ଏଇ ଲାଇଟ୍ଟା ଟିକେ ଜଳିଲେ ସାମ୍ନାରେ ଯେଉଁ ଏକ୍ସଟ୍ରା ଲାଇଟ୍ ଲାଗିଛି, ଦେଖନ୍ତୁ କେତେ ଡିଜାଇନର ଲାଇଟ୍ ବି ଲାଗିଛି। ଆପଣମାନଙ୍କୁ ସତେ ଯେମିତି ଲାଗୁଥିବ ଗାଡ଼ିଟି ଦୁରିଆରୁ ଆସିଲା ମାନେ ଗୋଟେ ବଢ଼ିଆ ଗାଡ଼ି ସୁସଜ୍ଜିତ ହେଇକି ଆସୁଛି ଭଳିଆ ଲାଗିବ। ତ ଫ୍ରେଣ୍ଡସ୍, ଦେଖିଲେ, ଏ ଗାଡ଼ିରେ ବି ଆପଣ ଏମିତି ସେଟ୍ କରିପାରିବେ। ତ ବହୁତ ବଢ଼ିଆ ଗାଡ଼ିଟିଏ ଏବଂ ତାଙ୍କୁ ଭଲ ପୋଷେଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି କମ୍ପ୍ଲେନ୍ ନାହିଁ। କେବଳ ଚାର୍ଜରଟା ଟିକେ କମ୍ପ୍ଲେନ୍ ଥିଲା, ତ ତାକୁ ସଜାଡ଼ି ଦେଇଛନ୍ତି ଆମର ୱାର୍କସପ୍ରେ ଥିବା ମିସ୍ତ୍ରୀ ଭାଇମାନେ। ତେଣୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଏଇଭଳି ରିଭ୍ୟୁ ଆପଣଙ୍କୁ ଭେଟିଦେବି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସୁନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ ଫ୍ରେଣ୍ଡସ୍। ଲାଇକ୍ ଦେବା ପାଇଁ ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି।